ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ତାଙ୍କ ଫ୍ୟାନ୍ସଙ୍କ ସହ ନଭେମ୍ବର 2ରେ ମୁମ୍ବାଇର ବାନ୍ଦ୍ରା ସ୍ଥିତ ବାଲ ଗନ୍ଧର୍ବ ରଙ୍ଗ ମନ୍ଦିର ହଲ୍ରେ ନିଜର 59ତମ ଜନ୍ମଦିନ ପାଳନ କରିଥିଲେ, ଯେଉଁଠାରେ ସେ ତାଙ୍କ ଜୀବନ ସହ ଜଡ଼ିତ ଅନେକ ଖୁଲାସା କରିଥିଲେ। ଏହି ଇଭେଣ୍ଟରେ ଅଭିନେତା ତାଙ୍କ ଜୀବନ ବିଷୟରେ ଅନେକ ପ୍ରଶ୍ନର ଉତ୍ତର ଦେଉଥିବାର ମଧ୍ୟ ନଜର ଆସିଥିଲେ। ବର୍ତ୍ତମାନ କିଙ୍ଗ ଖାନ ମିଟ୍ ଆଣ୍ଡ ଗ୍ରିଟ୍ ପ୍ରୋଗ୍ରାମରେ ଫ୍ୟାନ୍ସଙ୍କୁ କହିଛନ୍ତି ଯେ ସେ କିପରି ଧୂମପାନ ଅଭ୍ୟାସ ଛାଡ଼ିଛନ୍ତି। ତାଙ୍କ ଜନ୍ମଦିନ ଅବସରରେ ଶାହରୁଖ ଖାନ ତାଙ୍କ ଫ୍ୟାନ୍ସଙ୍କୁ ଏକ ଖୁସି ଖବର ଦେଇଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ ସେ ଧୂମ୍ରପାନ ଛାଡ଼ି ଦେଇଛନ୍ତି। ମିଟ୍ ଆଣ୍ଡ ଗ୍ରିଟ୍ ପ୍ରୋଗ୍ରାମରେ ଶାହରୁଖ ଖାନ ତାଙ୍କ ଜୀବନରେ ଗ୍ରହଣ କରୁଥିବା ଭଲ ଜିନିଷ ବିଷୟରେ କହିଥିଲେ ଏବଂ ସେ ଧୂମ୍ରପାନ ଛାଡ଼ିଥିବାର ପ୍ରକାଶ କରିଛନ୍ତି। ଫ୍ୟାନ୍ସଙ୍କ ସହ କଥାବାର୍ତ୍ତା ବେଳେ ଶାହରୁଖ ଖାନ କହିଛନ୍ତି, ଆଉ ଏକ ଭଲ କଥା ହେଉଛି ମୁଁ ଆଉ ଧୂମପାନ କରିବି ନାହିଁ। ସେ କହିଥିଲେ ଯେ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯେଉଁଥିପାଇଁ ସେ ଧୂମପାନ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହା ଶୁଣି ଇଭେଣ୍ଟରେ ଉପସ୍ଥିତ ଲୋକମାନେ ତାଙ୍କ ପାଇଁ କରତାଳି ମାରିବା ଆରମ୍ଭ କଲେ। ତେବେ ସେ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଶାହରୁଖ ଖାନଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବା ପରେ ଲୋକମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ଭିଡିଓରେ ଶାହରୁଖ କହିଛନ୍ତି, ଗୋଟିଏ ଭଲ କଥା, ମୁଁ ଆଉ ଧୂମପାନ କରୁନାହିଁ। ତେବେ 2011ରେ ଏକ ଇଣ୍ଟରଭ୍ୟୁରେ ଶାହରୁଖ ଖାନ କହିଥିଲେ ଯେ ସେ ସିଗାରେଟ୍ ଏବଂ କଫିନରେ ଅଭ୍ୟସ୍ତ ଥିଲେ। ସେ କହିଥିଲେ ଯେ ସେ ଦିନକୁ 100ରୁ ଅଧିକ ସିଗାରେଟ୍ ଟାଣୁଥିଲେ ଏବଂ ଖାଦ୍ୟ ପିଇବା ଭୁଲି ଯାଉଥିଲେ। ଏହା ବ୍ୟତୀତ ଦିନକୁ ପ୍ରାୟ 30 କପ୍ କଳା କଫି ପିଉଥିଲେ, ଯେଉଁଥିପାଇଁ ସେ ଶୋଇପାରୁନଥିଲେ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ ଶାହରୁଖ ଖାନଙ୍କୁ ଶେଷଥର ପାଇଁ ଫିଲ୍ମ ଡଙ୍କିରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ତାପସୀ ପନ୍ନୁ, ବୋମନ ଇରାନୀ ଏବଂ ଭିକି କୌଶଲ ମଧ୍ୟ ଅଭିନୟ କରିଥିଲେ। ତେବେ କିଙ୍ଗ ଖାନ ଖୁବ୍ ଶୀଘ୍ର ତାଙ୍କ ଝିଅ ସୁହାନା ଖାନଙ୍କ ସହ ବଡ଼ ପରଦାରେ ନଜର ଆସିବେ।